ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ପ୍ରଥମ ସୋମବାର ଭଳି ଆଜି ମଧ୍ୟ ଏ ଦ୍ୱିତୀୟ ସୋମବାରରେ ସମସ୍ତ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ଆମେ ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଗୋଧନେଶ୍ୱର ବାବା ରହିଛନ୍ତି, ଗୋଧନେଶ୍ୱର ପୀଠରେ ଆଜି ଏଇଠି ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, କାଉଡ଼ିଆମାନଙ୍କର ଭିଡ଼ ରହିଛି। ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆମାନେ ଆସିଛନ୍ତି ଜଳଲାଗି କରି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ଆପଣ କେନୁ ଆସିଛନ୍ ଏବଂ କେନ୍ତା ଜଳଲାଗି ଲାଗି ଆପଣ ଅପେକ୍ଷା କରିଛନ୍?
ଜୟ ଗୋଧନେଶ୍ୱର ବାବା କି ବୋଲ ବମ୍। ଆଜ୍ଞା, ଆମର ଏଇଟା ପ୍ରଥମ ସୋମବାରରୁ ଆମେ ବାହାରସୁଁ ଆଉ ପାଳିକୁ ଗୋଟେ ସୋମବାରରେ ଗୋଟେ ଗୋଟେ ନୂଆ ଜାଗାକେ ଯାଇସୁଁ ଆର୍ ବହୁତ ଭିଡ଼ ହେଇଛେ ଆଜ୍ଞା।
ପ୍ରଥମ ସୋମବାର ବୋଇଲ ଯାଇ ଦ୍ୱିତୀୟ?
ନାଇଁ, ଏଇଟା ଦ୍ୱିତୀୟ ସୋମବାର, ମାନେ ପ୍ରଥମ ସୋମବାରରୁ ଗୋଟେ ଜାଗାକେ ଯିବୁ ନୂଆ ଜାଗା, ତାପରେ ଦ୍ୱିତୀୟ ସୋମବାରରେ 3 ନମ୍ବରକେ ତିନି ଜାଗାକେ ଏନ୍ତା ଯାଇସୁଁ, ତାର ମାନେ ନୂଆ ନୂଆ ମନ୍ଦିର ଚାରି ପାଳି ଯାକ ଅଲଗା ଅଲଗା ଯାଇସୁଁ।
କାଣା କହିବେ, ଗଲାଥର କେନକେ ଯାଇଥିଲେ ଆଉ ଥର କେନକେ ଆଇଛନ୍?
ଆମର ପହିଲା ସୁବଳିଆ ଶୈବପୀଠ, ସେନେ ଆମେ ପ୍ରଥମ ପାଲି ଜଳାଶୟ କରିଥିଲୁ ଶିବଙ୍କ।
ଏ ଶ୍ରାବଣ ମାସରେ ଭୋଲେ ବାବାଙ୍କ ଜଳଲାଗି କଲେ କେନ୍ତା ପୁଣ୍ୟ ମିଲ୍ସି, କେନ୍ତା ବିଶ୍ୱାସ ରହିଛି?
ଭଗବାନଙ୍କର କୋଟି ପୁଣ୍ୟ ମିଲ୍ସି ବୋଲିକିରି ଗୋଟେ ଭାବନା ଅଛି। ଭକ୍ତମାନେ ସମସ୍ତେ ମିଶିକିରି ବୋଲବମ୍।
ସମସ୍ତଙ୍କର।
ନିଶ୍ଚିତ ଭାବରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଯେତେବେଳେ ଆପଣମାନେ କାଉଡ଼ିଆମାନେ ଆସୁଛନ୍ ଜଳଲାଗି ଲାଗି, କାଣା କାଣା ନାରା ଦେସନ୍ ଟିକେ କହିବେ? କାଣା କାଣା ନାରା ଦେସନ୍? ବାକି ମାନେ ଟିକେ ପାଲିଆ ଧରବେ ଭାଇମାନେ।
भोले बाबा की, शंकर भगवान की, त्रिशूलधारी की, पार्वती माता की।
ଏସବୁ ଯେତେବେଳେ ଦେଇକିରି ଆସୁଛନ୍, ବାବାଙ୍କ ନାଁ ଜଳଲାଗି କରୁଛନ୍, ଆଜି କେତେବେଳୁ ବାହାରିଲେ, କେନୁ ଜଳ ଆଣିଲେ, କେମିତି ଜଳଲାଗି କଲେ?
ଆମେ ଆଜି ବାହାରିଛୁ ରାତି 3ଟାରୁ। ସୁବଳିଆ ଜୋରରୁ ପାଣି ଉଠେଇଥିଲୁ। ଚାଲି ଚାଲିକି ଆମେ ଗୋଧନେଶ୍ୱର ବାବା ପାଖକୁ ଆସିଥିଲୁ। ପାଖାପାଖି 8-9 କିଲୋମିଟର ହେବ। ବର୍ତ୍ତମାନ ପାଣି ରୋକିକି ଆମେ ବର୍ତ୍ତମାନ ଏକଜୁଟ ହେଇଛୁ। ଯେମିତି କଥାବାର୍ତ୍ତା ଆଲୋଚନା ଚାଲିଛି, ପ୍ରସାଦ ଆବଣ୍ଟନ କେମିତି ଆମର ହେବ।
ନିଶ୍ଚିତ ଭାବରେ। ଭାଇ, କାଣା କହେମା, କେତେବେଳୁ ବାହାରିଲେନ ଏବଂ କେନ୍ତା ମନରେ ଗୋଟେ ଭକ୍ତିଭାବ ଅଛି ମହାପ୍ରଭୁଙ୍କ ଦର୍ଶନ ଲାଗି?
ଆଜ୍ଞା, ମହାପ୍ରଭୁଙ୍କ ଲାଗି ତ ଆମର ବହୁତ ଉତ୍ସାହ ଲାଗୁଛେ ଆର୍ ବହୁତ ଚାଲି ଚାଲି ବି ଆସୁଛୁ। ଗୋଡ଼ ଥକା ଲାଗିଲେ ବି ଭଲ ଲାଗୁଛେ। ଆର୍ ଶିବଙ୍କର ଭଗବାନ ଶ୍ରାବଣ ମାସରେ ବହୁତ ବଢ଼ିଆ। ଆର୍ ଶିବ ଭଜନ ଚାଲିକିରି ଆମେ ନାରା ନେଇକିରି, ଓଁ ନମଃ ଶିବାୟ ନେଇକିରି ବହୁତ ବାଟରୁ ଚାଲି ଚାଲି ଆସୁଛୁ। ଆଉ ଭଗବାନଙ୍କର ଆମର ଦୟା ବି ପ୍ରତିବର୍ଷ ହେଉଛି, ଆଉ ସେଥିପାଇଁ ଆମେ ଭିଡ଼ ସବୁବେଳେ ଲାଗିଛି। ସେଥିପାଇଁ ଭଗବାନ ଆମ ସାଙ୍ଗେ ସବୁବେଳେ ଦୟା ରଖିଥାଉନ୍। ଆଉ ଆପଣ
କାଣା କହିବେ, ଏଇନେ ତ ଭିଡ଼ ବହୁତ ଥିଲା, କେନ୍ତା ଅପେକ୍ଷା କରିଥିଲେ ଦର୍ଶନ ଲାଗି?
ଅପେକ୍ଷା କରିଥିଲୁ, ବହୁତ ଭିଡ଼ ଥିଲେ। ଆମେ ଲାଇନ୍ରେ ରହିଲୁ, 200 ଲୋକ ପଛଆଡ଼େ ଥିମୁ।
କେତେ ଘଣ୍ଟା ପରେ ସୁଯୋଗ ମିଳିଲା?
ଅଧା ଘଣ୍ଟା ପରେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ଯେ ସେମାନଙ୍କର ମନରେ ଯେଉଁ ଭକ୍ତି ଭାବନା ରହିଛି, ବିଶେଷ କରି ଶ୍ରାବଣ ମାସରେ ଯେତେବେଳେ ଜଳଲାଗି କରୁଛନ୍ତି ଭୋଲେ ବାବାଙ୍କ ପାଖରେ କୋଟି ପୁଣ୍ୟ ମିଳିବାର ଗୋଟେ ବିଶ୍ୱାସ ରହିଛି। ସେଇଥିପାଇଁ ଏହି ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ଉଠିକିରି ଆସିଛନ୍ତି ଏବଂ ଜ୍ୱରରୁ ଯାହା କହୁଥିଲେ ଜଳ ଧରିକିରି ଚାଲି ଚାଲି ଆସିଲା ପରେ ଏଇଠି ଲମ୍ବା ଲାଇନରେ ରହି ସେମାନେ ଭୋଲେ ବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗୋଧନେଶ୍ୱର ପୀଠରୁ ରବୀନ୍ଦ୍ର ହୋତା, ଓଟିଭି।